ଆମ ବାସନ ମାଞ୍ଜି। Hello guys, welcome back my YouTube channel. କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ। ହେଲା, ଆଜି ମୁଁ ଯାଉଛି ଫାଇନାଲି ମାର୍କେଟ, ଡାଇରେକ୍ଟ ମାର୍କେଟ ବାହାରୁଛି। ମାର୍କେଟରୁ ଚିଙ୍ଗୁଡ଼ି କିଣା ହେବ ଆଜି ଆମର, କାହିଁକିନା ଆଜି ସଣ୍ଡେ ଅଛି। ସଣ୍ଡେରେ ମାମା ପସନ୍ଦ ଚିଙ୍ଗୁଡ଼ି। ହଁ, କାହିଁକିନା ଚିଙ୍ଗୁଡ଼ିଟା କିଛି କଣ୍ଟା ଫଣ୍ଟା ଭାଙ୍ଗିବାକୁ ପଡ଼ିବନି, ଡାଇରେକ୍ଟ ଚୋପା ଚୋପା ଖା। ସେଥିପାଇଁ ଚିଙ୍ଗୁଡ଼ି ଡାଇରେକ୍ଟ ନେଇ ଆସିବ। ଦେଖିବା, 50 ଟଙ୍କା ଚିଙ୍ଗୁଡ଼ି ନେଇ ଆସିଲା ଆମ 2 ଜଣ ହେଇଯିବ ନା କ'ଣ? ଦେଖିବା କେତେ ଚିଙ୍ଗୁଡ଼ିର ଭାव କେତେ ଟଙ୍କା ଅଛି, ଦେଖିବା, ସେ ଅନୁସାରେ ଚିଙ୍ଗୁଡ଼ିଟା ନେଇ ଆସିବା, ନହେଲେ ସରିଯିବ ତ ଗଲା। ଏବେ ଟାଇମ୍ ହେଇଗଲାଣି 9:30। ଜଲ୍ଦି ଜଲ୍ଦି ଆଣିକି ମାମା ଦେଇକି ଯାଇକି ଗାଧେଇକି ଆସିବି। ହେଲା, ଓକେ, ତ ପୁଣି ଡାଇରେକ୍ଟ ଦେଖା ହେବ ମାର୍କେଟ ଉପରେ। ହେଲା, ଏବେ ମୁଁ ଯାଉଛି ଚାଲିକି ମାର୍କେଟ। ମାର୍କେଟ ବେଶୀ ଦୂର ନୁହଁ, ଆମ ପାଖରେ ତ, ସେଥିପାଇଁ ଆଜି ଆମେ ଚାଲି ଚାଲି ପଳେଇ ଆସିଛି। ଆଉ ଏଇଟା ହେଉଛି ମନ୍ଦିର। କାଲି ସୋମବାର ଅଛି, କାଲି ମନ୍ଦିର ଆସିବୁ। ତା ଚିଙ୍ଗୁଡ଼ିଟା ହେଇଯାଉ।
1 minute 37 seconds later.
ଚିଙ୍ଗୁଡ଼ି ଭାଇ ରେଟ୍ ଦେଖ, ହାଇ ହାଇ ରେଟ୍। 250 ହେଲେ 70 ଟଙ୍କା, 250। ମାନେ ଖାଇବା କଥା ନୁହଁ। ଯାଇଥିଲି ଯେତେବେଳେ ଚିଙ୍ଗୁଡ଼ି ପାଇଁ, ତ ଅଲଗା କିଛି କ୍ୱାଲିଟି ଚିଙ୍ଗୁଡ଼ି ନଥିଲା, ତେଣୁ ବାଧ୍ୟ ହେଇକି ନେଇ ଆସିଲି। ତ 70 ଟଙ୍କା 250, ଭାଇ ସାହେବ, ବହୁତ ରେଟ୍ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିର କ୍ୱାଲିଟି ଖାଲି ଦେଖ, ଦେଖ ଚିଙ୍ଗୁଡ଼ିଟା ଦେଖା ଟିକେ ଚିଙ୍ଗୁଡ଼ିଟା।
ଆମର ବି ଚିଙ୍ଗୁଡ଼ି ଆଇବ।
ମାନେ ଭଲ କ୍ୱାଲିଟି ଚିଙ୍ଗୁଡ଼ିଟା ବୋଲିକି ସେଥିପାଇଁ 250 କ 70 ଟଙ୍କା ଭାଇ।
ଚିଙ୍ଗୁଡ଼ି।
ଦେ ଛାଡ଼।
ମୋ ବାପା ଆମ ଘରେ ବି ଚିଙ୍ଗୁଡ଼ି ଆଇବ।
ମାଛ। ପୁରା ପୁରା ଦେଖିଲା।
ମୋର କାଲି ବି ଚିଙ୍ଗୁଡ଼ି।
ବଞ୍ଚେ ନା କ'ଣ?
ଆମର ତ ସବୁଦିନ ଚିଙ୍ଗୁଡ଼ି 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 ମୋର।
ଥକିଗଲା ମ। ମାନେ ଚିଙ୍ଗୁଡ଼ି ଯେତିକି ଖୋଳ ସେତିକି ବାହାରିଗଲା।
ହଁ, ଚିଙ୍ଗୁଡ଼ି ସବୁ ଖୋଳ ବାହାରନା ନା କିସ?
ଚିଙ୍ଗୁଡ଼ି ଯେତିକି ଖୋଳ ସେତିକି। ମୋତେ ଖୋଳ ହିଁ ଭାଜି ଦେବୁ, ସେ ଅଲଗା ଗୋଟେ ଆଇଟମ୍ କରିଦେବା ସେ ଖୋଳ।
ହଁ, ତୁମେ କରିକି ସିନା କହିଲ ମୁଁ ଖାଇବି, ଖୋଳଟା ଆଇଁଷ ନୁହଁ ନା?
ନା।
ହେଲା, ସେଟା ମୁଁ ଖାଇବି।
ଖୋଳଟା ତୁ ଖାଇଦେବୁ, ମୁଁ ହେଲା।
ଖୋଳଟା ମୁଁ ଖାଇଦେବି।
ଖୋଳଟା ତୁ ଖାଇ, ତୁ ଖୋଳ ଖାଇବୁ ନା ଚିଙ୍ଗୁଡ଼ି ଖାଇବୁ, କ'ଣ ଖାଇବୁ କହ?
ନା, ମୁଁ ଖୋଳ ଖାଇବି ନା, ମୁଁ ଚିଙ୍ଗୁଡ଼ିଟା ଆଇଁଷ, ମୁଁ ଖୋଳଟା ଖାଇବି, ତମେ ଚିଙ୍ଗୁଡ଼ିଟା ଖାଇବ।
ହଁ, ତୁ ଖାଇବୁ ଖୋଳ, ମୁଁ ଖାଇବି ଚିଙ୍ଗୁଡ଼ି, ହେଲା।
ହଁ, ସେଇଆ ଠିକ କଥା। ଜାଣିବା କଥା ମୋ ସ୍ତ୍ରୀଟା ଖାଇବାରୁ।
ତ କାହିଁ ଖୋଳ ଖାଇବୁ?
ଖୋଳ ଏଡ଼େ
ଖୋଳଟା ଧୋଇଦେଲେ ମାନେ ସେ ଆଇଁଷ ଛାଡ଼ିଗଲା ନା?
ହଁ, ସେଇଆ ବା, ଧୋଇଦେଲା ମାନେ ଆଇଁଷଟା ଛାଡ଼ିଗଲା ଆଉ।
ହେଲା, ସେଇଠୁ ଖାଇଲୁ ଖୋଳଟା। ଆଉ ଚିଙ୍ଗୁଡ଼ିଟା ଆଇଁଷ ଯିବନି ନା, ତ ଚିଙ୍ଗୁଡ଼ି ନିଜେ ଆଇଁଷ, ତେଣୁ ଚିଙ୍ଗୁଡ଼ିଟା ଏବେ ଆମ ଚିଙ୍ଗୁଡ଼ି ପୁରା ରେଡ଼ି, ଧୁଆ ଧୁଇ ହେଇକି, ମାନେ ଅଧା ଖୋଳ ବାହାରିଗଲା, ଅଧା ହେଇ ଅଛି, କାଚ ଭଳିଆ ହେଇଗଲା।
ଏ ମୁଁ ମୋବାଇଲରେ ଦେଖିଥିଲି।
ମାଛ ଧୋଇ ଦେଲି, ହେଲା। ଆମେ ଟିକେ ଟିକେ ହାଲକା ବଞ୍ଚି ଲୁଣ ଆମ କାଇଁ? ହୁଁ।
ସେଇଠି ନାଇଁ।
ନା।
ନାଇଁ, ତମେ ପାଇବନି ହଳଦୀ ତ ଅଛି। ଏ ହେଇଗଲା ବାୟା ମାଛ। ସକାଳୁ ଗୋଟେ ଲୋକ, ମୁଁ ତାଙ୍କୁ ପଠେଇଲି। ମୁଁ କହିଲି, ଭୋରୁ ଉଠେଇଲି, ମୁଁ କହିଲି ଯିବା ଟାଇମ୍ଟା ଲେଟ୍ ହେବ, ତମେ ଯିବ କେଉଁ ହୋଟେଲ ଯିବ, ଲେଟ୍ ହେବ ନା ଖାଇକି ଯିବାଟା। ମୋ ଉପରେ ଏଇଖଣା ପୁରା ବର୍ଷା ହେବେ ଆଉ।
ପିଆଜ କଟା ହେଇଗଲା।
ତ ଭାଇମାନେ, ଏବେ ମୁଁ ଗାଧା ପାଧା କରିକି ଅଲମୋଷ୍ଟ ରେଡ଼ି। ଆଉ ମାମା କ'ଣ କରୁଛି ଦେଖ। ମାମା ଆଜି କରୁଛି ଚିଙ୍ଗୁଡ଼ି ମସଲା। ଏ ମସଲା ପୁରା ରେଡ଼ି। ଏପଟେ ଚିଙ୍ଗୁଡ଼ି ଭଜା ଭଜା ହେଇକି ଇଏ ବି ରେଡ଼ି। ବାସ୍, ମସଲା ଫସଲା ହେବ। ହେଲା ପରେ ଦେଖ ତ ଆମେ ଜାଣିନୁ। ତାପରେ ଆମେ ଖାଇକି ଏବେ ଡ୍ୟୁଟି ଯିବା। 10ଟା ବେଳେ ହେଇଗଲାଣି। ମାନେ 10ଟା ଏବେ ଖାଇ ପିଇ ଗଲା ବେଳକୁ 10ଟା 15-20 ହେଇଯାଇଥିବ ନିଶ୍ଚୟ। ତ ଭାଇମାନେ, ଏବେ ଆମ ଖାଇବା ହେଇଛି ରେଡ଼ି। ପଖାଳ ଭାତକୁ ଆଜି ଚିଙ୍ଗୁଡ଼ି ମସଲା ହେଇଯାଇଛି। ଖାଇବୁ ନା?
ଗାଧେଇ ଅଛି ନା।
କିଛି ଏବେ ଆମେ ପଖାଳ ଭାତକୁ ଚିଙ୍ଗୁଡ଼ି ଖାଇବା।
ଗିଳୁଛି। ଠିସୁ ଠିସୁ। ବନ୍ଦ କରିଦେ।
ଚୁଇଙ୍ଗିରେ ଖାଇବୁ ନା?
ଖାଇବିନି।
କାଜୁ କାଇଁ?
କାନ୍ଦୁନି।
ଆଉ ବଢ଼ିଆ ହେଇଛି ଏଇଟା। ଖାଇଲା ଭଳି ଲାଗୁଛି ଚିଙ୍ଗୁଡ଼ା। ଟେଷ୍ଟରୁ ବେଷ୍ଟ, ମିମି ବେଷ୍ଟ।